ଆମେ ପ୍ରଥମେ ଜାଣିଲେ କ'ଣ ନା ସମ୍ବୃତ୍ତି, ଦ୍ୱିତୀୟ ଜାଣିଲେ କ୍ରମ ବିନିମୟ। ଏବେ ଆମେ ତୃତୀୟ ନିୟମ ଦେଖିବା। ଓକେ, ଏବେ ମୁଁ ତିନୋଟି ସଂଖ୍ୟା ନେବି। ମନେକର ଯୁକ୍ତ 3 ଯୁକ୍ତ 5 ଯୁକ୍ତ 2 ମିଶିଲେ କେତେ ହେବ? ଆମେ ଯେତେବେଳେ ମିଶାନ୍ତି କେମିତି ମିଶାନ୍ତି? ପ୍ରଥମ ଦୁଇଟାକୁ ମିଶେଇବା, ଯୋଗଫଳ ସହିତ ଆରକୁ ମିଶେଇବା। ତାହେଲେ ପ୍ରଥମ ଦୁଇଟାକୁ ମିଶେଇଲେ 8, ଗୋଟେ ଚିହ୍ନ ରହିଲା, ଯୁକ୍ତ ଯୁକ୍ତ 2 ମିଶିକି କେତେ ହେଲା? ଇଏ ଯୁକ୍ତ ଇଏ ଯୁକ୍ତ ସମାନ ଚିହ୍ନ ମିଶିଯିବ 10, ଗୋଟେର ଚିହ୍ନ ରହିଲା, ଯୁକ୍ତ 10। ତା ମାନେ ମୁଁ କୋଉ ଦୁଇଟାକୁ ମିଶେଇଲି? ଏଇ ଦୁଇଟାକୁ ମିଶେଇଲି ଫାଷ୍ଟ, ପ୍ରଥମେ ଏଇ ଦୁଇଟାକୁ ମିଶେଇ ପରଟାରେ ଯୁକ୍ତ 3 ମିଶେଇଲି। ଏବେ ମୁଁ କ'ଣ କରିବି ନା ସେଇଭଳିଆ ଲେଖିଦେବି। ଏବେ ପ୍ରଥମ ଦୁଇଟାକୁ ନ ନେଇକି ଶେଷ ଦୁଇଟାକୁ ମିଶେଇବି। ତାହେଲେ କେତେ ହବ? ଯୁକ୍ତ 3 ଯୁକ୍ତ ଏଠି ମିଶେଇଲେ କେତେ ହେଲା? ଏ ଦୁଇଟା ସମାନ ଚିହ୍ନ ଅଛି, ମିଶିଗଲା, ଗୋଟେ ଚିହ୍ନ ରହିଲା। ଏବେ କେତେ ହବ? ପୁଣି ଦୁଇଟା ଯୁକ୍ତ ସମାନ ଚିହ୍ନ ଅଛି, ମିଶିଗଲା, ଯୁକ୍ତ ଚିହ୍ନ ରହିଲା। ଏଠି ହେଲା ଯୁକ୍ତ 10, ଏଠି ହେଲା ଯୁକ୍ତ 10। ମୁଁ କେବଳ କ୍ରମ ମୁଁ କ'ଣ କଲି ନା ଏଠି ପ୍ରଥମ ଦୁଇଟାକୁ ନେଇଥିଲି, ଏଠି ଶେଷ ଦୁଇଟାକୁ ନେଲି। ପ୍ରଥମ ଦୁଇଟାକୁ ନେଇକି ତୃତୀୟରେ ମିଶେଇଲି, ଏଠି ପ୍ରଥମକୁ ଛାଡ଼ିକି ଦ୍ୱିତୀୟ ତୃତୀୟ ମିଶେଇ ସାରିକି ପ୍ରଥମରେ ପୁଣି ମିଶେଇଲି। ତ ଏଇଭଳିଆ ନିୟମ ଯେତେବେଳେ ସମାନ ରହୁଛି ଯୋଗଫଳ, ତାକୁ କୁହାଯାଏ ସହଯୋଗୀ। ସହଯୋଗୀ, ବୁଝିହେଲା? ସହଯୋଗୀ ନିୟମ କ'ଣ ନା ପ୍ରଥମ ଦୁଇଟାକୁ ନବ, ତା ସହିତ ସହଯୋଗ କରିବ କିଏ? ତୃତୀୟ ସଂଖ୍ୟାଟି। ଆଉ ଗୋଟେ ପ୍ରଥମ ସଂଖ୍ୟା ଛାଡ଼ିଦେଲି ମୁଁ, ଦ୍ୱିତୀୟ ତୃତୀୟ ନେଲି, ତାକୁ ସହଯୋଗୀ କିଏ କଲା? ପ୍ରଥମ ସଂଖ୍ୟା। ମିଶାଣ ଫଳ ସମାନ ହେଲା ନା ନାହିଁ? ତ ଆମେ ଜାଣିଲେ ସମ୍ବୃତ୍ତି, ତାପରେ ଆମେ ଜାଣିଲେ କ୍ରମ ବିନିମୟ, ଏବେ ଆମେ ଜାଣିଲେ ସହଯୋଗୀ। ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ତିନୋଟି ନିୟମ ପାଳନ କରେ, ଆମେ ଜାଣିଲେ। ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାରେ ଶୂନ ଯୋଗ କଲେ କେତେ ହେବ? ମନେକର ସଂଖ୍ୟାଟି ହେଉଛି 5, ତା ଦେହରେ ଶୂନ ଯୋଗ କଲେ କେତେ ହେବ? ଶୂନ୍ୟ ମୂଲ୍ୟ କିଛି ନାହିଁ, ସେଇ 5। ମାଇନ୍ ବିଯୁକ୍ତ 2, ତା ଦେହରେ ଶୂନ ଯୋଗ କଲେ କେତେ ହେବ? ବିଯୁକ୍ତ 2 ନା ନାହିଁ? 3ରେ ଯୁକ୍ତ ଯୋଗ କଲେ ଶୂନ, ଶୂନ ମୂଲ୍ୟ କିଛି ନାହିଁ, 3। ମାନେ ଯେକୌଣସି ସଂଖ୍ୟାରେ ଯଦି ଆମେ ଶୂନ ଯୋଗ କରିବା, ସେଇ ସଂଖ୍ୟା ରହୁଛି ନା ନାହିଁ? 5ରେ ଯୋଗ କଲେ 5 ରହିଲା, ମାଇନସ୍ 2ରେ ବିଯୁକ୍ତ 2ରେ ଯୋଗ କଲେ ବିଯୁକ୍ତ 2 ରହିଲା, ଯୁକ୍ତ 3ରେ ଯୋଗ କଲେ ଯୁକ୍ତ 3 ରହିଲା। ଶୂନ ଯେହେତୁ ଯୋଗ କଲେ କୌଣସି ସଂଖ୍ୟାର ମୂଲ୍ୟ ପରିବର୍ତ୍ତନ ହଉନାହିଁ, ତାହେଲେ ଶୂନକୁ କ'ଣ କହିବା? ଶୂନ ଭେଦ କରିପାରିଲା ନାହିଁ, ତାହେଲେ ଅଭେଦ। ବୁଝିଗଲା? ତା ମାନେ ଅଭେଦ। ତାହେଲେ ଶୂନ ଯଦି ଯୋଗ କରାଯାଏ ସଂଖ୍ୟାର ମୂଲ୍ୟ ବଦଳିଲା ନାହିଁ। ମୂଲ୍ୟ ବଦଳିନେ କହିଲେ ଭେଦ କଲା। ମନେକର ମୋ ଦେହରେ ତୀର ମୁଁ ମାରିଲି, କ'ଣ ହେଲା? ଖଣ୍ଡିଆ ହେଲା, ରକ୍ତ ବୋହିଲା, ତାହେଲେ ସେଇଟା ଭେଦ କଲା। କିନ୍ତୁ ଏଠି ତ କିଛି ଖଣ୍ଡିଆ ଖାବରା ହଉନି, ଯେତିକି ମୂଲ୍ୟ ଥିଲା ସେତିକି ମୂଲ୍ୟ ରହିଲା, ସେଥିପାଇଁ ତାକୁ କୁହାଯାଏ ଅଭେଦ। କିଏ ଅଭେଦ ନା ଯୋଗ ପ୍ରକ୍ରିୟାରେ ମୂଲ୍ୟ ବଦଳେ ନାହିଁ। ଆମେ ଯୋଗ ପ୍ରକ୍ରିୟା ଦେଖୁଛନ୍ତି, ବିୟୋଗ ପ୍ରକ୍ରିୟା ଦେଖୁନାହାନ୍ତି। ତ ଯୋଗ ପ୍ରକ୍ରିୟାରେ ଶୂନକୁ କାହା ସହିତ ଯୋଗ କଲେ ଯୋଗଫଳ ପରିବର୍ତ୍ତନ ହୁଏ ନାହିଁ, ସେହି ସଂଖ୍ୟା ରୁହେ। ସେଥିପାଇଁ ଶୂନକୁ ଯୁକ୍ତାତ୍ମକ ଅଭେଦ କୁହାଯାଏ। ବୁଝିଗଲା? ଯୁକ୍ତାତ୍ମକ ଅଭେଦ କିଏ ନା ଶୂନ। ଆମେ ଦେଖିବା ତାହେଲେ ଶୂନକୁ ଯଦି ଆମେ ମିଶେଇଲେ କାହା ସହିତ? ଗୋଟେ ସଂଖ୍ୟା ସହିତ। ଏବେ ଆମେ ଦେଖିବା ପୁଣି ସେଇ ଓଲଟେଇ ଦେବା। କ'ଣ ଆମେ ଯୋଉ କ୍ରମ ବିନିମୟରେ ଦେଖିଥିଲେ, କ'ଣ ଦେଖିଥିଲେ? ଆମେ କ୍ରମ ଓଲଟେଇ ଦେବା, ତାହେଲେ 5 ଯୁକ୍ତ 0 ସମାନ 5, 0 ଯୁକ୍ତ 5 ସମାନ କେତେ? 5 ନା ନାଇଁ? ତ ଏଇ କ୍ଷେତ୍ରରେ ବି 5 ବାହାରିଲା, ଏଇ କ୍ଷେତ୍ରରେ ବି 5 ବାହାରିଲା। ତାହେଲେ ଏଟାକୁ କ'ଣ କୁହାଯିବ? ଶୂନକୁ ଆମେ ଅଲରେଡି କହିଦେଇଛନ୍ତି କ'ଣ? ଅଭେଦ ବୋଲି। ଏବେ ଏଟାକୁ କ'ଣ କହିଦେବା? ଅଭେଦ ନିୟମ। ବୁଝିହେଲା? ଯୁକ୍ତାତ୍ମକ ଅଭେଦ ହେଲା ଶୂନ। ଶୂନକୁ ଯେକୌଣସି ସଂଖ୍ୟାରେ ଡାହାଣ ବା ବାମ ପଟରେ ମିଶେଇଲେ ବି, ଶୂନକୁ ଯେକୌଣସି ସଂଖ୍ୟାରେ ମିଶେଇଲେ କ୍ରମ ବଦଳେଇକି କେତେ ହେଉଛି? ମିଶାଣ ଫଳ ସମାନ ହେଉଛି। ସେଥିପାଇଁ ଆ ନାଁ ହେଉଛି ଅଭେଦ ନିୟମ। ଯିଏ ପଚାରିବ ଅଭେଦ ନିୟମ କ'ଣ, ଏଥର ତମେ ଆରାମସେ କହିପାରିବ।
ଏବେ ଆମେ ଆଉ ଗୋଟେ ନିୟମ ଦେଖିବା କ'ଣ ନା, ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାର ବିପରୀତ ସଂଖ୍ୟା କ'ଣ ହବ? ଯୁକ୍ତାତ୍ମକ ଥିଲେ ଋଣାତ୍ମକ ହବ, ସଂଖ୍ୟାର ମୂଲ୍ୟ ସଂଖ୍ୟା ରହିଲା। ଏଟା ହଉଛି କ'ଣ? ବିପରୀତ ସଂଖ୍ୟା। ସେଇଭଳିଆ ବିଯୁକ୍ତ 3ର ବିପରୀତ କ'ଣ ହବ? ଖାଲି ଚିହ୍ନ ଚେଞ୍ଜ ହେଇଯିବ, ଯୁକ୍ତ 3 ବିପରୀତ। ଏବେ ଆମେ କ'ଣ କରିବା ନା, ଗୋଟେ ସଂଖ୍ୟା ଆଉ ତାର ବିପରୀତ ସଂଖ୍ୟାକୁ ମିଶେଇବା, ଦେଖିବା କେତେ ହଉଛି। ଗୋଟେ ସଂଖ୍ୟା ହେଲା ଯୁକ୍ତ 5 ଯୁକ୍ତ ତାର ବିପରୀତ ସଂଖ୍ୟା ହେଲା ବିଯୁକ୍ତ 5, ଚିହ୍ନ ଅସମାନ ଅଛି, କ'ଣ ହବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ହରା ହବ, ଏଇ ସଂଖ୍ୟାରୁ ଏଇ ସଂଖ୍ୟା ହରିଦିଅ, 5 ନା ଏଇ ସଂଖ୍ୟାରେ ଏଇ ସଂଖ୍ୟା ଫେଡ଼ା ହବ, ଚିହ୍ନ ଅଲଗା ହେଲେ କ'ଣ ହବ? 5ରୁ 5 ଗଲେ କେତେ? 0। ଶୂନ କିଛି ଚିହ୍ନ ଥାଏ କି? ସେଥିପାଇଁ ଆମେ ଏଠି ଚିହ୍ନ କିଛି ଦେଲେ ନାହିଁ, ବୁଝିଗଲା? ବା ଆମେ ଦେଖିବା ବିଯୁକ୍ତ 5 ଯୁକ୍ତ ଯୁକ୍ତ 5, ଚିହ୍ନ ଅଲଗା ଅଛି, ଗୋଟେରୁ ଆର ସଂଖ୍ୟା ଫେଡ଼ା ହେଲା, 5 5 ଗଲେ 0, ଶୂନରେ କିଛି ଚିହ୍ନ ଦିଆହବ ନାହିଁ। ଆମେ ଦେଖିଲେ କ'ଣ ନା ସଂଖ୍ୟାରେ ତା ବିପରୀତ ସଂଖ୍ୟା ମିଶେଇଲେ ବା ବିପରୀତ ସଂଖ୍ୟାରେ ସଂଖ୍ୟାଟି ମିଶେଇଲେ କେତେ ହଉଛି? ଉତ୍ତର ହଉଛି 0। ଏଟାକୁ କୁହାଯାଏ ବିଲୋମୀ। ବିଲୋମୀ ବୁଝିହେଲା? ବିଲୋମୀ ନିୟମ ବୁଝିହେଲା? ବିଲୋମୀ କ'ଣ ନା ସଂଖ୍ୟାରେ ତା ବିପରୀତ ସଂଖ୍ୟା ମିଶେଇଲେ ବା ବିପରୀତ ସଂଖ୍ୟାରେ ସଂଖ୍ୟାଟି ମିଶେଇଲେ ସବୁବେଳେ ଯୋଗଫଳ 0 ହବ, ଏଟାକୁ ଆମେ ବିଲୋମୀ କୁହାଯାଏ। ପୂର୍ଣ୍ଣ ସଂଖ୍ୟାରେ ବିଲୋମୀ ନିୟମ ଅଛି, ତାହେଲେ ସ୍ୱାଭାବିକ ସଂଖ୍ୟାରେ କାହିଁକି ନାହିଁ? ଜଣେ ଯଦି ପଚାରିବ ସ୍ୱାଭାବିକ ସଂଖ୍ୟା କେତେ? 1, 2, 3, 4, 5, ଏଇଭଳିଆ ସବୁ ଧନାତ୍ମକ ସଂଖ୍ୟା। ତ ଆ ଭିତରେ ବିଲୋମୀ ନିୟମ ଅଛି କି ଦେଖିବା। ଏଟା ହଉଛି ଆମର କ'ଣ? ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାରେ ବିଲୋମୀ ନିୟମ ଅଛି କି ନାହିଁ? ଆଚ୍ଛା, ଆମେ ପ୍ରଥମ ନେଲେ ସଂଖ୍ୟାଟି କେତେ? 2। ଆର ବିଯୁକ୍ତାତ୍ମକ କେତେ ହେଲା? 2। ବିଯୁକ୍ତାତ୍ମକ ସଂଖ୍ୟା ହଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ସେଟା ସ୍ୱାଭାବିକ ସଂଖ୍ୟା ନୁହଁ। ତମେ ଆମେ ବିଲୋମୀ ଅଛି କି ନାହିଁ ଜାଣିପାରିବା କି? ତାହେଲେ ଆମେ ବିଲୋମୀ କହିବା। ଯେହେତୁ ଏଟା ଆମର ସ୍ୱାଭାବିକ ସଂଖ୍ୟା ହେଲା ନାହିଁ, ତ ବିଲୋମୀ ନିୟମ ଏଠି କାମ କରିବନି। ବୁଝିହେଲା? ବୁଝିହେଲା? ଏଥର ପୂର୍ଣ୍ଣ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ଅଛି, କିନ୍ତୁ ସ୍ୱାଭାବିକ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ନାହିଁ। ଯେହେତୁ ଋଣାତ୍ମକ ସଂଖ୍ୟା ନାହିଁ, ଆମେ ଯେତେବେଳେ ବିପରୀତ ସଂଖ୍ୟା ବାହାର କରିବା ସେଟା ଋଣାତ୍ମକ ହେଇଗଲା ନା ନାହିଁ? ତ ଋଣାତ୍ମକ ସଂଖ୍ୟା ଗୋଟେ ସ୍ୱାଭାବିକ ସଂଖ୍ୟା ନୁହେଁ, ଆଉ ବିଲୋମୀ କ'ଣ ହବ? ଆଉ ତ ମିଶେଇ ପାରିବାନି, ତ ବିଲୋମୀ ହେଇପାରିବ ନାହିଁ। ତ ବିଲୋମୀ ନିୟମ ସ୍ୱାଭାବିକ ସଂଖ୍ୟା ପାଇଁ ନାହିଁ। ବୁଝିହେଲା? ଏବେ ଆମେ ଦେଖିବା ବିୟୋଗ ପ୍ରକ୍ରିୟା ଗୁଡ଼ିକର ଧର୍ମ। ତାମାନେ ବିୟୋଗ ପ୍ରକ୍ରିୟାର ଧର୍ମ ବୁଝିହେଲା? ତ ବିୟୋଗ ପ୍ରକ୍ରିୟାର ଧର୍ମ ପାଳନ କରୁଛି ନା ନାହିଁ? ପ୍ରଥମ ଧର୍ମ ହଉଛି କ'ଣ? ସମୃଦ୍ଧି। ଦେଖିବା ସମୃଦ୍ଧି। ସମୃଦ୍ଧିର କ'ଣ ହୁଏ ନା, ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି ମିଶେଇଲେ ମିଶାଣ ସମୃଦ୍ଧି, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ ନା ନାହିଁ? ସେଇଭଳିଆ ଦେଖିବା ବିୟୋଗ ପ୍ରକ୍ରିୟା କ'ଣ? ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ ଫଳ ଯଦି ପୂର୍ଣ୍ଣ ସଂଖ୍ୟା ହେଲା ତାହେଲେ କ'ଣ ହବ? ସମୃଦ୍ଧି। ଆଚ୍ଛା, ଗୋଟେ ସଂଖ୍ୟା ନେଲେ ଯୁକ୍ତ 2, ତା ଦେହରେ ଆମେ ବିୟୋଗ କଲେ ଯୁକ୍ତ 3। ଆମେ ଜାଣିଛନ୍ତି ବିୟୋଗ ପ୍ରକ୍ରିୟାରେ କ'ଣ ହବ ନା, ତାର ବିପରୀତ ସଂଖ୍ୟାକୁ ଯୋଗ କରିବା। ତାହେଲେ ଯୁକ୍ତ 2 ସେମିତି ରହିଲା, ଯୋଗଫଳ ଆର ବିପରୀତ ସଂଖ୍ୟା କେତେ ହେଲା? ଯୁକ୍ତ 2ର ବିଯୁକ୍ତ 3, ଯୁକ୍ତ 3 ବିଯୁକ୍ତ 3। ଯେତେବେଳେ ଦୁଇଟା ଅସମାନ ଚିହ୍ନ ଥିବ ମିଶାଯିବ, କ'ଣ ହବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ା ହେଲା, 3ରୁ 2 ଗଲା 1, ସାନ ସଂଖ୍ୟାର ନା ବଡ଼ ସଂଖ୍ୟାର ଚିହ୍ନ ରହିଲା, କେତେ ହେଲା? ବିଯୁକ୍ତ 1। ବିଯୁକ୍ତ 1 ଗୋଟେ ପୂର୍ଣ୍ଣ ସଂଖ୍ୟା ନା ନା ପୂର୍ଣ୍ଣ ସଂଖ୍ୟା। ତେଣୁକରି ବିୟୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରୁଛି ନା ନାହିଁ? ପାଳନ କରୁଛି। ବୁଝିହେଲା? ବିୟୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କଲା, ବୁଝିହେଲା? ଏବେ ଆମେ ଦେଖିବା କ୍ରମ ବିନିମୟ। କ୍ରମ ବିନିମୟ, କ୍ରମ ବିନିମୟ କ'ଣ ନା, ଗୋଟେ ସଂଖ୍ୟା ନେଲେ ଯୁକ୍ତ 2 ଫେଡ଼ାଣ କଲେ ଯୁକ୍ତ 3 ଠାରୁ ଆମେ ବାହାର କଲେ କେତେ ହେଲା? ବିଯୁକ୍ତ 1। ଏବେ ଆମେ କ୍ରମ ପରିବର୍ତ୍ତନ କରିବା। କ୍ରମ ପରିବର୍ତ୍ତନ କଲେ ଯୁକ୍ତ 3 ବିୟୋଗ ଯୁକ୍ତ 2। ଯେତେବେଳେ ଗୋଟେ ସଂଖ୍ୟାରୁ ବିୟୋଗ କରାଯାଏ କ'ଣ କରାହବ? ତା ବିପରୀତ ସଂଖ୍ୟା ଯୋଗ କରାଯିବ। ତାହେଲେ କ'ଣ ହବ? ତା ବିପରୀତ ସଂଖ୍ୟା କେତେ? ବିଯୁକ୍ତ 2। ଯେତେବେଳେ ଚିହ୍ନ ଅଲଗା ଥାଏ କ'ଣ ହବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ା ହେଲା। 3ରୁ 2 ଗଲେ 1, ବଡ଼ ସଂଖ୍ୟାର ଚିହ୍ନ ରହିବ। ଏଠି ହେଲା -1, ଏଠି ହେଲା +1। କ'ଣ ହେଲା? କ୍ରମ ବିନିମୟ ହେଲା ନା ନାହିଁ? ତୁମେ ମାନେ ମତେ କୁହ। -1 ଯୁକ୍ତ 1 ସମାନ କି ନାହିଁ? ସେଇଭଳି ତୁମେମାନେ ସହଯୋଗୀ ନିୟମ ଓ ବିଲୋମୀ ନିୟମ ନିଜେ ନିଜେ ପରୀକ୍ଷା କରି ଦେଖିବ। କେମିତି କରିବ ବୁଝିହେଲା? ଯୋଉ ଭଳିଆ ମୁଁ ଯୁକ୍ତାତ୍ମକ ଭାବେ କଲି ଯୁକ୍ତାତ୍ମକ ଧନରାଶିର, ତମେ ବିଯୁକ୍ତାତ୍ମକ ଧନରାଶିର କରିପାରିବ। ସହଯୋଗୀ କ'ଣ ହବ? ଯୁକ୍ତ 2 ଫେଡ଼ାଣ ଯୁକ୍ତ 3 ଫେଡ଼ାଣ ଯୁକ୍ତ 5। ମନେକର ସଂଖ୍ୟା ତିନୋଟି, ମୁଁ ଆଗେ ପ୍ରଥମ ଦିଟାକୁ ନେବି। କ'ଣ ହେଲା ନା ଯୁକ୍ତ 2ରେ ଯୁକ୍ତ 3 ଫେଡ଼ା ହଉଛି, ଫେଡ଼ା ହବ ମାନେ ଆର ବିପରୀତ ସଂଖ୍ୟା ମିଶିଯିବ। ଯୁକ୍ତ 2ରେ ମିଶେଇବି କେତେ? ଯୁକ୍ତ ବିଯୁକ୍ତ 3, ତୃତୀୟ ସଂଖ୍ୟା ସେମିତି ରହିଲା। ଯୁକ୍ତ ଯେତେବେଳେ ଚିହ୍ନ ବଦଳିଗଲା କ'ଣ ହବ? ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ିଲ, 3ରୁ 2 ଗଲା 1, ସାନ ସଂଖ୍ୟାର ଚିହ୍ନ ରହିଲା, ଫେଡ଼ାଣ ଯୁକ୍ତ 5। ପୁଣି ଯେତେବେଳେ ଫେଡ଼ା ହବ କ'ଣ ହବ? ବିପରୀତ ସଂଖ୍ୟା ମିଶା ହେଇଯିବ, ତାହେଲେ ବିଯୁକ୍ତ 1 ଅଛି, ଯୁକ୍ତ ବିଯୁକ୍ତ 5 କେତେ ହେଇଗଲା? ସମାନ ଚିହ୍ନ ଅଛି, ମିଶିଗଲା, 5 1 6, ଗୋଟେ ସଂଖ୍ୟା ହେଲା। କେତେ ହେଲା? ବିଯୁକ୍ତ 6। ଏବେ ଆମେ କ'ଣ ନେବା? ଆଉ 3 5କୁ ଏକା ସହିତ ନେବା, ପ୍ରଥମ ସଂଖ୍ୟାକୁ ଛାଡ଼ିଦେବା। ତ ଆମେ ଆଉ ଥରେ ଦେଖିବା କେତେ ହବ। ଏଇପଟେ ଦେଖାଯାଉ, ଯୁକ୍ତ 2 ଫେଡ଼ାଣ ଯୁକ୍ତ 3 ଫେଡ଼ାଣ ଯୁକ୍ତ 5, ଏମିତି ମୁଁ ନେଲି। ଏବେ କେତେ ହବ? ଯୁକ୍ତ 2 ସେମିତି ରହିଲା, ଫେଡ଼ାଣ ଅଛି, ଯୁକ୍ତ 3 ଯୁକ୍ତ ବିପରୀତ ସଂଖ୍ୟା ପୁଣି ରହିଲା, ଯୁକ୍ତ 2 ଫେଡ଼ାଣ, ଦୁଇଟା ଯେତେବେଳେ ଚିହ୍ନ ଅଲଗା ଅଛି, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ା ହେଇଗଲା, 5 3 ଗଲା 2, ବଡ଼ ସଂଖ୍ୟାର ଚିହ୍ନ ବିଯୁକ୍ତ 2। ପୁଣି ଯେତେବେଳେ ମିଶିବ, ଯେତେବେଳେ ଫେଡ଼ା ହବ କ'ଣ ହବ? ବିପରୀତ ସଂଖ୍ୟା ମିଶିଯିବ, -2ର ବିପରୀତ +2 ନା ନାଇଁ? ତ କେତେ ହେଇଯିବ? ତ ମିଶା ହେଲା 4, ସମାନ ଚିହ୍ନ, ଗୋଟେ ଚିହ୍ନ ରହିଲା। ଏଠି ହେଲା ଯୁକ୍ତ 4, ଏଠି ବିଯୁକ୍ତ 6। ତ ବିଯୁକ୍ତ ପ୍ରକ୍ରିୟା ବା ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କଲେ କି? ଆମେ ଦେଖିଲେ ଏଠି ହେଲା -6, ଏଠି ହେଲା +4, ନାହିଁ। ସେଇଭଳି ତମେ ବିଲୋମୀ ନିୟମ ନିଜେ ନିଜେ ଦେଖିବ। ବୁଝିହେଲା କେମିତି ପରୀକ୍ଷା କରାହଉଛି? ସଂଖ୍ୟା ନବ, ମିଶେଇକି କି ଫେଡ଼ିକି ତମେ ଦେଖିବ। ମିଶାନ୍ତ ହବନି, ଏଠି ବିୟୋଗ ପ୍ରକ୍ରିୟା ଫେଡ଼ାଣ ପ୍ରକ୍ରିୟାର ଦେଖିବ, ନିଜେ ନିଜେ ବାହାର କରିବ। ମୁଁ ବାହାର କରିଦେଲି କ୍ରମ ବିନିମୟ ଆଉ ସହଯୋଗୀ, ଯୋଉଟା କି ବିୟୋଗ ପ୍ରକ୍ରିୟା ପାଳନ କରନ୍ତି ନାହିଁ।